ଆସିଗଲା ଖୁସି ଖବର, ଶସ୍ତା ହୋଇଗଲା ସୁନା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ତେବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଅକ୍ଷୟ ତୃତୀୟା ଅବସରରେ କମିବ ନା ବଢ଼ିବ ସୁନା। ତେବେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆସିଯାଇଛି ଖୁସି ଖବର, ସୁନା ଦରରେ ଦେଖିବାକୁ ମିଳିଛି ହ୍ରାସ। ତେବେ ସୁନା ଦର କେତେ ରହିଛି, କ'ଣ ରହିଛି ଏବଂ ଓଡ଼ିଶା ଭୁବନେଶ୍ୱରରେ କେତେ ଦର ରହିଛି, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ସୁନା ଶସ୍ତା ହେଲେ ଲୋକମାନେ କିଣିବାକୁ ବହୁତ ମନ ବଳାଇଥାନ୍ତି। ତେବେ ଅକ୍ଷୟ ତୃତୀୟା ଅବସରରେ ସୁନା ରେଟ୍ କମିବ ନା ବଢ଼ିବ, ଯାହାକୁ ନେଇ ବହୁତ ଦିନ ପୂର୍ବରୁ ଗ୍ରାହକଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା, ଆଜି ସେ ଦ୍ୱନ୍ଦ୍ୱ ଦୂର ହୋଇଯାଇଛି, କାରଣ ସୁନା ଶସ୍ତା ହେଇଯାଇଛି। ତେବେ 30 ଏପ୍ରିଲରେ ପଡ଼ୁଛି ଅକ୍ଷୟ ତୃତୀୟା। ଏହି ଦିନ ସୁନା କିଣିବା ଶୁଭ ବୋଲି ବିବେଚନା କରାଯାଏ। ଏବଂ ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ସୁନା ଦର 1 ଲକ୍ଷ ପାର କରିସାରିଥିଲା, 1 ଲକ୍ଷ ଟଙ୍କା ପାର କରିସାରିଥିଲା ସୁନା ଦର। କିନ୍ତୁ ଆଜି ସୁନା ଦରରେ ହ୍ରାସ ଘଟି 1 ଲକ୍ଷ ଟଙ୍କା ତଳକୁ ଖସି ଆସିଛି, ଯେଉଁଟାକି ଗ୍ରାହକଙ୍କ ପାଇଁ ଏକ ଉତ୍ତମ ସୁଯୋଗ ପ୍ରଦାନ କରିଛି। ତେବେ ଆସନ୍ତୁ ଜାଣିବା ଆଜିର ସୁନା ରେଟ୍ କେତେ ରହିଛି। ଏମ୍ସିଏକ୍ସରେ ସୁନା ସକାଳ 8ଟାରେ 10 ଗ୍ରାମ ସୁନା 94,881 ଟଙ୍କାରେ ବିକ୍ରି ହେଉଥିଲା, ଅର୍ଥାତ୍ ଏହାର ଦାମରେ 174 ଟଙ୍କା କମି ରହିଛି। ତେବେ ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 90,002 ଟଙ୍କା ଥିଲା। ଆଜି ଏଥିରେ 620 ଟଙ୍କା ହ୍ରାସ ପାଇ 89,400 ଟଙ୍କାରେ ପହଞ୍ଚିଛି। ତେବେ କାଲି ଭୁବନେଶ୍ୱରରେ କେତେ ରେଟ୍ ଥିଲା ନା 90,002 ଟଙ୍କା ଥିଲା, କିନ୍ତୁ ଆଜି 600 ଟଙ୍କା, 620 ଟଙ୍କା ହ୍ରାସ ପାଇ 89,400 ଟଙ୍କାରେ ସୁନା ରେଟ୍ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 98,210 ଟଙ୍କା ଥିଲା। ଆଜି ତାହା 680 ଟଙ୍କା କମି 97,530 ଟଙ୍କା ହୋଇଯାଇଛି। ତେବେ ସୁନା ରେଟ୍ରେ ଏ ହ୍ରାସକୁ ନେଇ ଗ୍ରାହକମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଏବଂ ତା ସହିତ ଆପଣମାନେ ଯଦି ସୁନାର ଡେଲି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏଇଭଳି ଡେଲି ଅପଡେଟ୍ ଏ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।